Hello students, welcome to my channel ବିଜ୍ଞାନୀ ମ୍ୟାମ୍। ପିଲାମାନେ, ମୁଁ ଭାବୁଛି ତୁମେମାନେ ସମସ୍ତେ ବହୁତ ଭଲରେ ଥିବ। ତୁମମାନଙ୍କର ସମସ୍ତଙ୍କର SA1 exam ତ ଆସିଗଲାଣି। ତ ଆଜି ଆମେ କରିବା ନମୁନା ପ୍ରଶ୍ନପତ୍ର-୧, ଷଷ୍ଠ ଶ୍ରେଣୀ ଓଡ଼ିଆର କାର୍ଯ୍ୟପୁସ୍ତିକାର। ଦେଖିବ, 40 ପୃଷ୍ଠାରେ ଅଛି ତୁମର ନମୁନା ପ୍ରଶ୍ନପତ୍ର-୧। ଚାଲ ଏବେ ଷ୍ଟାର୍ଟ କରିବା। ସୂଚନା ଅନୁଯାୟୀ ଠିକ୍ ଉତ୍ତରଟିରେ ଗୋଲ ବୁଲାଅ। ଜଳ ଛାଡ଼ିଲା ତୋଷ ହୋଇ, ଏଠାରେ ତୋଷ ଶବ୍ଦର ଅର୍ଥ କ'ଣ? ଦେଖିବା। ଆନ୍ସର ଦେଇଛି ଦୁଃଖ, ବିଷାଦ, ଖୁସି, କ୍ରୋଧ। ଏହା ଭିତରୁ ହେବ ହେଉଛି ତୋଷର ଅର୍ଥ ହେଉଛି ଖୁସି। ଜଳ ଛାଡ଼ିଲା ଖୁସି ହୋଇ, ତୋଷର ଅର୍ଥ ଖୁସି। ବିହଙ୍ଗ, ଖଗ, ତରୁ, ପକ୍ଷୀ, ଅଲଗା ଶବ୍ଦଟିକୁ ଗୋଲ ବୁଲାଅ। ବିହଙ୍ଗ, ଖଗ ଆଉ ପକ୍ଷୀ ଏଗୁଡ଼ିକ ସବୁ ହେଉଛି ସମାନ। ଏଗୁଡ଼ା ସବୁ ହେଉଛି ପକ୍ଷୀର ପ୍ରତିଶବ୍ଦ ବା ସମାନ ଶବ୍ଦ। ତରୁ ହେଉଛି ଗଛଲତା, ଯେଉଁଟାକି ଏଇଟା ହେଉଛି ଅଲଗା। ତାର ନିଷ୍ଠୁର କଥା ଶୁଣି ମୁଁ ଭାଙ୍ଗି ପଡ଼ିଲି। ଏଠାରେ ବିଶେଷଣ ପଦଟିକୁ ଚିହ୍ନାଅ। ବିଶେଷଣ ମାନେ ତୁମେ ଜାଣିଛ, ଗୁଣକୁ ସୂଚଉଥିବ। ଏଠି ଯେମିତି କେଉଁଟା ଅଛି? ନିଷ୍ଠୁର। ତାର ନିଷ୍ଠୁର କଥା ଶୁଣି ମୁଁ ଭାଙ୍ଗି ପଡ଼ିଲି, ଏଠି ହେଉଛି ନିଷ୍ଠୁର। ଠିକ୍ ବନାନ ଥିବା ଶବ୍ଦ ତଳେ ଗାର ଦିଅ। ଏଇଟା ହେଉଛି ଆମର ସାହାଯ୍ୟର ଠିକ୍ ବନାନ, ଗାର ଦେଇଦିଅ ସମସ୍ତେ। ତାପରେ ଦେଖିବା, ଯେପରି ଆମୋଦିତ ଆମୋଦରୁ ଗଠିତ ହୋଇଛି, ସେହିପରି ଚିନ୍ତାରୁ ଚିନ୍ତିତ। ବହିପତ୍ର ପରି ଦୁଇଟି ଯୋଡ଼ା ଶବ୍ଦ, ଟଙ୍କା ପଇସା, ତେଲ ମସଲା। ତମେମାନେ ଆହୁରି ବି ଲେଖିପାରିବ ଘର ଦ୍ୱାର। ଉପଯୁକ୍ତ ବିରାମ ଚିହ୍ନ ଦେଇ ଲେଖ। ରାମ, ଶ୍ୟାମ, ଗୋବିନ୍ଦ, ଗୋପାଳ ଖେଳିବାକୁ ଗଲେ। ରାମ କମା ଶ୍ୟାମ କମା ଗୋବିନ୍ଦ କମା ଗୋପାଳ ଖେଳିବାକୁ ଗଲେ, ଏଠି ପୂର୍ଣ୍ଣଚ୍ଛେଦ ଦେବ। ବିପରୀତ ଅର୍ଥ ସୂଚାଉଥିବା ଶବ୍ଦ ଲେଖ। ହାନି, ଲାଭ। ନବୀନ, ତୁମେ ପୁରାତନ, ପ୍ରାଚୀନ ଯେଉଁଟା ଚାହିଁବ ଲେଖିପାରିବ, ନହେଲେ ଦୁଇଟା ବି ଲେଖିଦେବ। ବାକ୍ୟ ଗଠନ କର। ଲମ୍ଫ, ମାଙ୍କଡ଼ଟି ଗଛରୁ ଲମ୍ଫ ଦେଲା। ଏକ ପଦରେ ପ୍ରକାଶ କର। ଜୀବନ ଥିବା ପର୍ଯ୍ୟନ୍ତ, ଆଜୀବନ। ଅର୍ଥଗତ ପାର୍ଥକ୍ୟ ଲେଖ। କୂଳ, ବଂଶ। କୂଳ, ନଦୀ କୂଳ। ଲିଙ୍ଗ ପରିବର୍ତ୍ତନ କରି ଶିକ୍ଷକର ଶିକ୍ଷୟିତ୍ରୀ। ଖାଣ୍ଟି ଶବ୍ଦର ଅର୍ଥ ହେଲା ଶୁଦ୍ଧ। ଯେପରି ମଧୁର ସ୍ୱର, ସ୍ୱର କେମିତି ମଧୁର, ସେହିପରି ପବନର ହେଉଛି ମଳୟ ପବନ। ନାମବାଚକ ଶବ୍ଦରେ ଗୋଲ ବୁଲାଅ। ସୀମା ଭାତ ଖାଉଅଛି। ଏଠି ନାମ କ'ଣ? ସୀମା। ସୀମା ଭାତ ଖାଉଅଛି, ସୀମା ପାଖରେ ଆମେ ଗୋଲ ବୁଲେଇଲେ। ତ ପିଲାମାନେ, ଆଜି ଆମେ ନମୁନା ପ୍ରଶ୍ନପତ୍ରର ସମସ୍ତ ଉତ୍ତର କରିଦେଲେ। ତୁମେମାନେ ଜଲ୍ଦି ଜଲ୍ଦି କରିନେବ। ଭିଡ଼ିଓଟି ତୁମକୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବାକୁ ଆଦୌ ବି ଭୁଲିବ ନାହିଁ। ଚ୍ୟାନେଲରେ ଯଦି ନୂଆ ଅଛ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦେଲେ ତୁମମାନଙ୍କ ପାଖରେ ତୁମ ପାଠ ଯାଇ ଶୀଘ୍ର ପହଞ୍ଚିଯିବ। ଆଜି ପାଇଁ ଏତିକି। Take care.